ଭବିଷ୍ୟତକୁ ସାବଧାନ ରୁହ। ଗୋଟିଏ ଗଛ ମୂଳରେ ଗୁଡ଼ିଏ ପିମ୍ପୁଡ଼ି ବସା କରି ଏକାଠି ରହୁଥାନ୍ତି। ଖରାଦିନ, ଚାରିଆଡ଼େ ଶୁଖିଲା। ପିମ୍ପୁଡ଼ି ସବୁ ଦଳ ବାନ୍ଧି ଯାଇ ବିଲରୁ ଖାଦ୍ୟ ପଦାର୍ଥ ସଂଗ୍ରହ କରି ଆଣନ୍ତି। କେତେକ ଗାତ ଖୋଳି ନିଜ ଘର ସଜାଡ଼ିବାରେ ଲାଗିଥାନ୍ତି। ଘର କରିବା ଓ ଖାଦ୍ୟ ସଂଗ୍ରହରେ ସେମାନଙ୍କର ଦିନଯାକ କଟିଯାଏ। ଏହିପରି ପ୍ରତିଦିନ ପରିଶ୍ରମ କରି ସେମାନେ ଗାତ ତଳେ ବହୁତ ଗୁଡ଼ିଏ ଖାଦ୍ୟ ପଦାର୍ଥ ଜମା କରିପାରିଲେ। ଖରାଦିନ ଗଲା, ବର୍ଷା ସମୟ ଆସିଲା। ମେଘ ବର୍ଷା, ଚାରିଆଡ଼େ ଓଦା ହୋଇଗଲା। ପାଣି କାଦୁଅ ପଚର ପଚର। ପିମ୍ପୁଡ଼ିମାନେ ଆଉ ପଦାକୁ ବାହାରି ପାରିଲେ ନାହିଁ। ସେମାନେ ସେହି ଗାତ ଭିତରେ ବସି ରହିଲେ। ଖରାଦିନେ ସଂଗ୍ରହ କରିଥିବା ଖାଦ୍ୟ ସବୁ ଆନନ୍ଦରେ ଖାଇଲେ। ବର୍ଷା ଦିନ କଷ୍ଟ ସେମାନଙ୍କୁ କିଛି ବାଧିଲା ନାହିଁ। ଏହି ସମୟରେ ଗୋଟିଏ ଝିଣ୍ଟିକା କୁଆଡ଼ୁ ଆସି ସେଠାରେ ପହଞ୍ଚିଲା। ବର୍ଷା ପାଣିରେ ସେ ଗୋଟା ଓଦା ହୋଇଯାଇଛି, ଶୀତରେ ଥରୁଛି। ତାକୁ ଖୁବ୍ ବେଶୀ ଭୋକ ହେଉଥିବାରୁ ସେ ଭଲ ରୂପେ କଥା କହିପାରୁନାହିଁ। ସେ ପିମ୍ପୁଡ଼ିମାନଙ୍କ ପାଖକୁ ଆସି ବଡ଼ ବିନୟରେ କହିଲା, ମୋତେ କିଛି ଖାଇବାକୁ ଦିଅ, ତୁମ ଘରେ ଟିକେ ସ୍ଥାନ ଦିଅ। ମୁଁ ଖାଇବାକୁ ନ ପାଇ ଏବଂ ବର୍ଷାରେ ଓଦା ହୋଇ ଅତି ଦୁର୍ବଳ ହୋଇପଡ଼ିଲିଣି। ତୁମ ଗୋଡ଼ ତଳେ ପଡ଼ୁଛି, ତୁମେ ମୋତେ ସାହାଯ୍ୟ ନ କଲେ ମୁଁ ମରିଯିବି। ଏହା ଶୁଣି ପିମ୍ପୁଡ଼ିମାନେ ତାକୁ ପଚାରିଲେ, ଖରାଦିନ ଯାକ ତୁମେ କ'ଣ କରୁଥିଲ କି? ଝିଣ୍ଟିକା ଉତ୍ତର ଦେଲା, ଖରାଦିନ ଆଉ କ'ଣ କରନ୍ତି, ଗୀତ ବୋଲି ନାଚି କୁଦି ଖେଳି ଏ ସମୟଟା କଟାଇ ଦେଇଥିଲି। ପିମ୍ପୁଡ଼ିମାନେ ଥଟ୍ଟା କରି କହିଲେ, ତେବେ ବର୍ତ୍ତମାନ ସେହିପରି ଗୀତ ବୋଲି ନାଚି ଖେଳି ସମୟ କଟାଉନାହଁ? ଝିଣ୍ଟିକା ଜବାବ ଦେଲା, ଖରାଦିନେ ତ ବର୍ଷା ହେଉନଥାଏ, ପୁଣି ସେ ସମୟରେ ଯଥେଷ୍ଟ ଖାଇବାକୁ ମିଳେ। ତେଣୁ ମୁଁ ଖାଇ ପିଇ ଶୁଖିଲାରେ ଆନନ୍ଦରେ ଡେଉଁଥାଏ। ବର୍ତ୍ତମାନ ବର୍ଷା ହୋଇ ମୋର ସେ ନାଚ ଓ ଖେଳ ଆନନ୍ଦ ବନ୍ଦ କରିଦେଇଛି। ପିମ୍ପୁଡ଼ିମାନେ କହିଲେ, ତାହେଲେ ଆମେ ତୁମକୁ କୌଣସି ମତେ ସାହାଯ୍ୟ କରିପାରିବୁ ନାହିଁ, ଆମ ଘରେ ସ୍ଥାନ ଦେବୁ ନାହିଁ, ଖାଇବାକୁ କିଛି ଦେବୁ ନାହିଁ। ଖରାଦିନ ଯାକ ତୁମେ ନାଚିଲ ଖେଳିଲ, ବର୍ଷା ଦିନ ଆସିବ ବୋଲି ସେତେବେଳେ ଟିକିଏ ସୁଦ୍ଧା ଚିନ୍ତା କଲ ନାହିଁ। ତେଣୁ ବର୍ତ୍ତମାନ ଏ ଦଶା ଭୋଗୁଅଛ। ଆମେ ଖରାଦିନେ ଯଥେଷ୍ଟ ପରିଶ୍ରମ କରିଥିଲୁ। ବର୍ଷା ଦିନର ବିପଦ ଆସିବ ଜାଣି ଏ ଘର ତିଆରି କଲୁ, ଖାଦ୍ୟ ପଦାର୍ଥ ଆଣି ସାଇତି ରଖିଲୁ। ସେଥିପାଇଁ ଆଜି ଆମେ ନିଶ୍ଚିନ୍ତରେ ରହିଅଛୁ। ତୁମେ ସେତେବେଳେ ଭବିଷ୍ୟତ କଥା ଭାବିଲ ନାହିଁ, ନାଚି କୁଦି ସମୟ କଟାଇଲ। ଏବେ ଏ ଦଶା ଭୋଗିବ ନାହିଁ ତ ଆଉ କିଏ ଭୋଗିବ? ଯିଏ ସୁଖ ସୁବିଧା ଭୋଗୁଥିଲା ବେଳେ ଭବିଷ୍ୟତ କଥା ଚିନ୍ତା ନ କରେ, ତାର ଏହି ଦଶା ହୁଏ। ତେଣୁ ବନ୍ଧୁମାନେ, ଆମକୁ ବି ମନେ ରଖିବାକୁ ହେବ ଯେ ଯେତେବେଳେ ଆମେ ସୁଖରେ ଥାଆନ୍ତି, ଆମକୁ ଭବିଷ୍ୟତ ପାଇଁ କିଛି ସୁରକ୍ଷିତ ରଖିବା ଆବଶ୍ୟକ, ଅର୍ଥାତ୍ କିଛି ସଞ୍ଚୟ କରିବା ଆବଶ୍ୟକ। କାଳେ ଯଦି କିଛି ଅସୁବିଧା ହୁଏ, ତାହେଲେ ସେଇ ସଞ୍ଚିତ ଧନ ଆମର ଭବିଷ୍ୟତରେ କାର୍ଯ୍ୟରେ ଆସିବ। ବେଳହୁଁ ସାବଧାନ ନ ହୋଇ ବର୍ତ୍ତମାନ ଯାହା ଆମ ପାଖରେ ଅଛି ସବୁ ଖର୍ଚ୍ଚ କରି ଚାଲିବା, ସବୁ ନଷ୍ଟ କରି ଚାଲିବା ବା ସବୁ ସାରିଦେବା, ତାହେଲେ ଅସୁବିଧା ସମୟରେ ଆମକୁ କିଛି ପାଇବା ନାହିଁ। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।